ଅମିତ ଶାହ ଛି ଛି।
ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ। ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର। ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ। ଭୋଟ ଚୋର, ଭୋଟ ଚୋର, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ।
ଗାଦି ଛୋଡ଼। ଗାଦି ଛୋଡ଼। ଜିନ୍ଦାବାଦ।
ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର।
ଗାଦି ଛୋଡ଼। ଗାଦି ଛୋଡ଼। ଗାଦି ଛୋଡ଼।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ। ଭୋଟ ଚୋର, ଗାଦି ଚୋର। ଭୋଟ ଚୋର, ଗାଦି ଚୋର। ଭୋଟ ଚୋର, ଗାଦି ଚୋର। ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର। ଆରେ ଭୋଟ ଚୋର, ଗାଦି ଚୋର। ଭୋଟ ଚୋର, ଗାଦି ଚୋର। ଏ ଜାତୀୟ କଂଗ୍ରେସ, ଏ ଭୋଟ ଚୋର, ଗାଦି ଚୋର। ଭୋଟ ଚୋର, ଗାଦି ଚୋର। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ए देश का नेता कैसा है? राहुल गांधी जैसा। राहुल ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଭୋଟ ଚୋର, गांधी चोर। देश का नेता कैसा हो? राहुल गांधी जैसा। देश का नेता कैसा हो?
ନଳିନୀ ମହାନ୍ତି ଜିନ୍ଦାବାଦ। ଆରେ ଆମ ନେତା, ତୁମ ନେତା, ଜିଲ୍ଲା ସଭାପତି ନଳିନୀ ମହାନ୍ତି ଜିନ୍ଦାବାଦ। ଆରେ ନଳିନୀ ମହାନ୍ତି ଜିନ୍ଦାବାଦ। ଆରେ ଭକ୍ତ ଦାସ ଜିନ୍ଦାବାଦ। ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ। ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଏ ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ।
ये वोट चोर,
ଗାଦି ଛୋଡ଼।
वोट चोर, वोट चोर, वोट हमारा, राज तुम्हारा, नहीं चलेगा, ये वोट हमारा, राज तुम्हारा,
ଗାଦି ଛୋଡ଼। ଗାଦି ଛୋଡ଼। नहीं चलेगा। नहीं चलेगा, नहीं चलेगा।
ये ଜାତୀୟ କଂଗ୍ରେସ ଭୋଟ ଚୋର, ରାହୁଲ ଗାନ୍ଧୀ ଜାତୀୟ କଂଗ୍ରେସ
ଜିନ୍ଦାବାଦ। ଗାଦି ଛୋଡ଼। ଜିନ୍ଦାବାଦ। ଜିନ୍ଦାବାଦ।
बीजेपी हाय हाय, नरेंद्र मोदी हाय हाय, अमित शाह हाय हाय, देश का नेता कैसा हो?
हाय हाय हाय। हाय हाय हाय। हाय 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 हाय। राहुल गांधी जैसा हो।
देश का नेता कैसा हो?
राहुल गांधी जैसा हो।
ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ।
ଜିନ୍ଦାବାଦ। ଜିନ୍ଦାବାଦ।
ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। ଆପଣମାନେ ଜାଣିଥିବେ ଯେ ନ୍ୟାସନାଲ ହେରାଲ୍ଡ ମାମଲା ଦୀର୍ଘ ବର୍ଷ ଧରି ଚାଲିଥିଲା। ଏକ ପ୍ରକାର ଆପଣମାନଙ୍କୁ କହିଦେବାକୁ ଚାହେଁ, ଭାରତବର୍ଷର ବର୍ତ୍ତମାନ ଜନପ୍ରିୟ ନେତା ରାହୁଲ ଗାନ୍ଧୀକୁ ବଦନାମ କରିବା ଏବଂ କଂଗ୍ରେସ ଦଳକୁ ଲୋକଲୋଚନରେ ବଦନାମ କରିବା ପାଇଁ ଯେଉଁ ହୀନ ପ୍ରୟାସ କରିଥିଲେ ଯେ ବିଜେପି ସରକାର, ତା ବିରୁଦ୍ଧରେ ଯେଉଁ ମାମଲା ଚାଲିଥିଲା, ସେଥିପାଇଁ ଆମର ନୈତିକ ବିଜୟ ଘଟିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେ ମାମଲାକୁ ଖାରଜ କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଆମେ ବାହାର କରି ଆଜି ଆମେ ମାନ୍ୟବର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରୁଛୁ। ଆପଣମାନେ ଜାଣିଥିବେ ଯେ ଜାତୀୟ କଂଗ୍ରେସ ଦଳ ସଦା ସର୍ବଦା ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି। ସମ୍ବିଧାନର ସୁରକ୍ଷା ସହିତ ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼େଇ କରୁଥିଲା ବେଳେ ହୀନ ଉଦ୍ୟମ କରି ଏ ବିଜେପି ଦଳ ଇଏ ହେରାଲ୍ଡ ମାମଲା ଯୋଉ କରିଥିଲା, ଦୀର୍ଘ ବର୍ଷ ଧରି ଚାଲୁଥିଲା, ଆଜି ଆମର ନୈତିକ ବିଜୟ ଘଟିଛି। ସେ ବିଜୟ ଉତ୍ସବ ପାଳନ ଅବସରରେ ଆଜି ଆମେ କଂଗ୍ରେସ ଦଳ ପକ୍ଷରୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ ବିଜେପି ସରକାରକୁ ଯେ ବିଜେପି ସରକାର ଯୋଉ ହୀନ ଉଦ୍ୟମରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏ କଂଗ୍ରେସ ଦଳ ପକ୍ଷରୁ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ମଧ୍ୟ ବ୍ୟାପକ କରାଯିବ।
ବାହାରିଲା କ୍ୟାଣ୍ଡେଲ ଶୋଭାଯାତ୍ରା ରାହୁଲ ଗାନ୍ଧୀ ବିଷୟରେ, ସେ ବିଷୟରେ କ'ଣ କହିବେ?
ଏହା କହିବି ଯେ ଆଜି ଗଣତନ୍ତ୍ରର ଜୟ ହେଇଛି। ଭାରତର ଯୋଉ ସାଧାରଣ ନାଗରିକ ମାନେ ଆମର ଆଇନ ଶୃଙ୍ଖଳା ପ୍ରତି ଯୋଉ ଆସ୍ଥା ରଖିଥିଲେ, ସେ ଲୋକମାନଙ୍କୁ ଆଜି ଗୋଟେ ରାହତ ମିଳିଛି ଯେ ହଁ, ଆମ ଯଦି ଆଇନର ଆଶ୍ରୟ ନେଇକି ଆମେ ଯିବୁ, ଆମକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ।
କ'ଣ କହିବେ, ଆଜି ଯୋଉ ଆପଣଙ୍କୁ ନ୍ୟାୟ ମିଳିଲା, ଏଇ ଯୋଉ ସଂଘର୍ଷପୂର୍ଣ୍ଣ ଲଢ଼େଇ ଭିତରେ ଆପଣ ଯୋଉ ଅଛି ହାଇକୋର୍ଟ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଲା, ସେ ବିଷୟରେ କ'ଣ କହିବେ?
ହାଇକୋର୍ଟକୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି। ଏ ଯୋଉ 11 ବର୍ଷ ହେଲା ଗୋଟେ ପରିବାରକୁ ମାନସିକ ନିର୍ଯାତନା ଦିଆ ହଉଥିଲା, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେଲା। ସେ ପରିବାର ବର୍ତ୍ତମାନ ନ୍ୟାୟ ପାଇଲା ଆଉ ଦେଶବାସୀ ବି ଜାଣିଲେ ଯେ ସେ ପରିବାର କୌଣସି ପ୍ରକାର ଦୁର୍ନୀତି ଦୁଷ୍କର୍ମରେ ଲିପ୍ତ ନଥିଲେ। ଆଉ ଦେଶର ଜନତାମାନଙ୍କୁ ମଧ୍ୟ ଗୋଟେ ମେସେଜ ଗଲା ଯେ ଗାନ୍ଧୀ ପରିବାର ହଉଛି ଗୋଟେ କ୍ଲିନ ପରିବାର।
କ'ଣ କହିବେ, କଂଗ୍ରେସ କର୍ମୀ କ'ଣ ବାର୍ତ୍ତା ଦେବେ?
ଆଗାମୀ ଦିନରେ କଂଗ୍ରେସ ବହୁତ ଆଗକୁ ଯିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଦୟା କରିକି ସମସ୍ତେ କଂଗ୍ରେସକୁ ଆସନ୍ତୁ, କଂଗ୍ରେସର ହାତ ମୁଠାକୁ ଟାଣ କରନ୍ତୁ। ଜୟ କଂଗ୍ରେସ।
ଆଜି ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ପୋର୍ଟ୍ରେଟ୍ ଜଳାଗଲା, ତା କାରଣ ହେଉଛି କୌଣସି କାରଣ ନଥାଇ ସ୍ୱାଧୀନତା ସଂଗ୍ରାମରେ ଯେଉଁ ନ୍ୟାସନାଲ ହେରାଲ୍ଡ ପେପରର ଯେଉଁ ଆବଶ୍ୟକତା ଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ କଂଗ୍ରେସ ଦଳ ପୁଣି ଚାହିଁଲା, ତାକୁ କିଭଳି ଭାବରେ ସେଇ ପେପରଟାକୁ କେମିତି ନ ବାହାରୁ ଏକ ଚକ୍ରାନ୍ତ କଲେ ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ କିଭଳି ଜେଲ୍ ଭିତରେ ପୁରେଇବେ ଯେଉଁ ଚକ୍ରାନ୍ତ ଗୋଟେ 11 ବର୍ଷ ହେଲା କରୁଥିଲେ, ସେ ଚକ୍ରାନ୍ତର ପର୍ଦ୍ଦାଫାଶ ହେଇଛି। କୋର୍ଟ ସାଙ୍ଗେ ସାଙ୍ଗେ ରିଜେକ୍ଟ କଲା ଯେ କହିଲା ଏଟା ହେଉଛି ତାଙ୍କର ନିଜ ସମ୍ପତ୍ତି, ଯେ ନିଜ ହେଇଛି, ଏଥିରେ କୌଣସି ପ୍ରକାର ଇଡି କୌଣସି ପ୍ରକାର କରିପାରିବେ ନାହିଁ। ଇଏ କରିସାରିଲା ପରେ ଯେଉଁ ଅମିତ ଶାହ ଯେଉଁଭଳି ଭାବରେ ଚକ୍ରାନ୍ତ କରିକି ରାହୁଲ ଗାନ୍ଧୀକୁ ଜେଲ୍ ଭିତରେ ପୁରେଇବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ତା ପଣ୍ଡ ହେଲା ଏବଂ ଯେଉଁ ଜଜ୍ ଆମକୁ ଯେଉଁ ପ୍ରକାର ଦେଲେ, ଆମକୁ ସୁରକ୍ଷା ଦେଲେ ଏବଂ ଦେଶର ଠିକ ନ୍ୟାୟ ଦେଲେ, ସେଥିପାଇଁ ଜଜ୍କୁ ଆମେ ଧନ୍ୟବାଦ ଦେଉଛୁ। ଏହି ପ୍ରକାର ଯେଉଁ ଚକ୍ରାନ୍ତ ଯେଉଁ ହେଲା, ସେଇ ଚକ୍ରାନ୍ତ ଉଦ୍ଦେଶ୍ୟରେ ଆଜି ଏଆଇସିସିର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ପିସିସିର ନିର୍ଦ୍ଦେଶ କ୍ରମେ ଆଜି ଏଇ କାର୍ଯ୍ୟକ୍ରମଟା କରାଯାଇଛି।
କ୍ଲିନ୍
ପୀତବାସ ଧଳ, ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ ସାର୍, ଆଜି ଯୋଉ ଶୋଭାଯାତ୍ରା ବାହାରିଲା ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ଯେଉଁ ହେରାଲ୍ଡ ମାମଲାରେ ଯେଉଁ ରାହୁଲ ଗାନ୍ଧୀ କି ଯେଉଁ ହୀନ ଚକ୍ରାନ୍ତ କରି ଏବଂ ସୋନିଆ ଗାନ୍ଧୀ କି ଯେଉଁ ହୀନ ଚକ୍ରାନ୍ତ କରି ବିଜେପି ଦଳ ଯେଉଁ ବାରମ୍ବାର ଇଡିର ଧମକ ଏବଂ ଇଡି ତାଙ୍କୁ ଡାକିକିରି ଆମର ଜନମାନସର ପ୍ରତୀକ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କି 50 ଘଣ୍ଟା ଯେଉଁ ଜେରା କଲେ, ଆଜି ଆମର ମାନ୍ୟବର କୋର୍ଟ ଆମ ସପକ୍ଷରେ ରାୟ ଦେଲା ଏବଂ ତାଙ୍କୁ ଧିକ୍କାର କଲା। ସେ ଯେଉଁ କେସ୍ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନାଁରେ କରିଥିଲେ, ସେଥିପାଇଁ ତାଙ୍କୁ ଲଜ୍ଜା ଲାଗିବା କଥା। ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ନଳିନୀ ବାବୁଙ୍କ ନେତୃତ୍ୱରେ, ଆମର ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ପାର୍ଟି ଅଫିସରୁ ଶୋଭାଯାତ୍ରା ବାହାର କରି, ମଶାଲ ଶୋଭାଯାତ୍ରା ବାହାର କରି ଆମେ ଆଜି ରାଜଘାଟ ଛକରେ ଅମିତ ଶାହା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କଲୁ। ଯଦି ଏମାନେ ଏଇ ମିଛ ମାମଲାରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସାରା ଭାରତ ବର୍ଷରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ଡାକରାରେ ସାରା ଭାରତ ବର୍ଷର ଯୋଉ କଂଗ୍ରେସ ନେତା ଅଛନ୍ତି, ଆପଣମାନେ ଜାଣିଥିବେ, ଯୋଉ ରାମଲୀଳା ମଇଦାନରେ ଯୋଉ କୋଟି କୋଟି ଲୋକ ଏକଜୁଟ ହେଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସେଠି ଶୋଭାଯାତ୍ରା ହେଲା ଏବଂ ମିଟିଂ ହେଲା। ଏକୁ ଲଜ୍ଜା ଲାଗିବା କଥା। ଏମାନେ ବାରମ୍ବାର ବାରମ୍ବାର ଯେ କଂଗ୍ରେସ ବିରୋଧରେ ଯାଇ କଂଗ୍ରେସକୁ ବଦନାମ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛନ୍ତି, ସେଥିରେ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇମୁ ଏବଂ ଘୋର ବିରୋଧ କରି ଆନ୍ଦୋଳନ କରିବୁ।